ଗୋଟିଏ ଆଶ୍ରମରେ ଜଣେ ଜ୍ଞାନୀ ସାଧୁ ବାବା ରହୁଥିଲେ। ଅଗାଧ ପାଣ୍ଡିତ୍ୟ ଯୋଗୁଁ ତାଙ୍କର ଅନେକ ଖ୍ୟାତି ରହିଥିଲା। ତେଣୁ ଚାରିଆଡ଼ୁ ଅନେକ ଲୋକ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରୁଥିଲେ। ଏକଥା ଜାଣି ଦିନେ ଦୁଇ ଜଣ ଯୁବକ ସାଧୁବାବାଙ୍କ ଶିଷ୍ୟତ୍ୱ ଗ୍ରହଣ କରିବାକୁ ବାହାରିଲେ ଏବଂ ସାଧୁଙ୍କ ନିକଟରେ ପହଞ୍ଚି ସେମାନେ ନିଜର ମନ କଥା ଜଣେଇ କହିଲେ,
ହେ ସାଧୁ ବାବା, ଦୟାକରି ଆମକୁ ଶିଷ୍ୟ ରୂପେ ଗ୍ରହଣ କରନ୍ତୁ।
ବତ୍ସ, ତୁମେମାନେ ଯଦି ଚାହୁଁଛ ତାହେଲେ ମୁଁ ତୁମମାନଙ୍କୁ ଶିଷ୍ୟ ରୂପେ ତ ଗ୍ରହଣ କରିବି, କିନ୍ତୁ ତା ପୂର୍ବରୁ ମୁଁ ତୁମର ଏକ ଛୋଟ ପରୀକ୍ଷା ନେବାକୁ ଚାହୁଁଛି।
ଯାହା ଆପଣଙ୍କ ଇଚ୍ଛା।
ଏ ଆଶ୍ରମରେ ଦୁଇଟି ସୁନ୍ଦର ଚଢ଼େଇ ମୂର୍ତ୍ତି ରହିଛି। ତୁମ ଦୁଇ ଜଣଙ୍କୁ ଗୋଟିଏ ଲେଖା ମୂର୍ତ୍ତି ନେଇ କୌଣସି ଏକ ନିର୍ଜନ ସ୍ଥାନରେ ସେମାନଙ୍କର ମୁଣ୍ଡକୁ ଛେଦନ କରିବାକୁ ପଡ଼ିବ। ହେଲେ ମନେ ରଖିବ, ଚଢ଼େଇ ମୂର୍ତ୍ତିର ମୁଣ୍ଡକୁ ଛେଦନ କଲାବେଳେ କେହି ବି ଯେମିତି ଦେଖି ନ ପାରନ୍ତି। ଆଉ ଯଦି କେହି ବି ଦେଖିଦିଏ ତ ତମେ ପରୀକ୍ଷାରେ ଅସଫଳ ହେଇଯିବ।
ଆରେ ଭାଇ, ଏହା ତ ଅତି ସହଜ କାମ। ଚାଲ ଆମେ ଚଢ଼େଇ ମୂର୍ତ୍ତି ଧରି ଅଲଗା ଅଲଗା ଜାଗାକୁ ଚାଲିଯିବା।
ଗୋଟିଏ ଚଢ଼େଇ ମୂର୍ତ୍ତି ଧରି ପ୍ରଥମ ଯୁବକଟି ଏକ ନିର୍ଜନ ସ୍ଥାନକୁ ଚାଲିଗଲା।
ଏଠାରେ ତ କେହି ବି ନାହାନ୍ତି। ମୁଁ ଏଇ ମଉକାରେ ଚଢ଼େଇ ମୂର୍ତ୍ତିର ମୁଣ୍ଡକୁ ଛେଦନ କରିଦେବି ଆଉ ଗୁରୁଜୀଙ୍କ ପାଖକୁ ଚାଲିଯିବି।
ଦ୍ୱିତୀୟ ଯୁବକଟି ମଧ୍ୟ ଏକ ନିଛାଟିଆ ଜାଗାକୁ ଚାଲିଗଲା।
ଭାବୁଛି ଏହା ହିଁ ମୂର୍ତ୍ତିର ମୁଣ୍ଡକୁ ଛେଦନ କରିବାର ପ୍ରକୃତ ସ୍ଥାନ। ମୁଁ ଏବେ ହିଁ ମୂର୍ତ୍ତିର ମୁଣ୍ଡକୁ ତା ଦେହରୁ ଅଲଗା କରିଦେବି। ଆରେ, ସେ ଗଛରେ ବସିଥିବା ଚଢ଼େଇଟି ତ ମୋତେ ଦେଖୁଛି। ଯାଏ, ମୁଁ ସେ ବୁଦା ମୂଳରେ ଲୁଚିକି ମୁଣ୍ଡ ଛେଦନ କରିବି ଯେ ଏ ଚଢ଼େଇଟା ମୋତେ ଆଉ ଦେଖିପାରିବନି।
ଏହା କହି ଯୁବକଟି ଏକ ବୁଦା ମୂଳକୁ ଚାଲିଗଲା।
ଶେଷରେ ଏଇ ବୁଦା ମୂଳରେ ବି ଏତେ ଜନ୍ଦା ପିମ୍ପୁଡ଼ି। ଛାଡ଼, ଏଠାରେ ବି ମୂର୍ତ୍ତିର ମୁଣ୍ଡକୁ ଛେଦନ କରି ହେଲାନି। ଯାଏ, ସେ ପଡ଼ିଆରେ ଗୋଟେ ଗାତ ଖୋଳିବି ଆଉ ସେ ଖାଲ ଭିତରେ ରହି ମୂର୍ତ୍ତିର ମୁଣ୍ଡକୁ ଛେଦନ କରିବି। ମୋତେ କେହି ବି ଦେଖିପାରିବେ ନାହିଁ।
ଏହାପରେ ଯୁବକଟି ପାଖରେ ଥିବା ପଡ଼ିଆରେ ଗୋଟିଏ ଗାତ ଖୋଳି ସେଥିରେ ପ୍ରବେଶ କଲା।
ଏଥର ମୋତେ ଆଉ କେହି ବି ଦେଖିପାରିବେ ନାହିଁ। ଆରେ, ଏ ଚଢ଼େଇ ମୂର୍ତ୍ତିଟି ତ ମୋତେ ଦେଖୁଛି। ଏହାକୁ କିପରି ଛେଦନ କରିବି? ହଁ, ଗୋଟିଏ ରୁମାଲରେ ତାର ମୁହଁକୁ ଘୋଡ଼େଇ ଦେଲେ ସେ ଆଉ ଦେଖିପାରିବନି। ଚଢ଼େଇର ମୁହଁକୁ ସିନା ଢାଙ୍କିଦେଲି, ହେଲେ ମୁଣ୍ଡ ଛେଦନ କଲାବେଳେ ଆଉ କେହି ଦେଖୁନାହାନ୍ତି ତ? ଆରେ ହେ, ଚଢ଼େଇର ମୁଣ୍ଡକୁ ଛେଦନ କଲାବେଳେ ମୁଁ ନିଜେ ତ ଦେଖୁଥିବି, ତାହେଲେ କେମିତି ଏହାର ମୁଣ୍ଡକୁ ଛେଦନ କରିବି? ହଁ, ଯଦି ମୁଁ ମୋ ଆଖିକୁ ବନ୍ଦ କରିଦିଏ ତ ମୂର୍ତ୍ତିଟିକୁ ମୁଁ ଦେଖିପାରିବି ନାହିଁ କି ମୂର୍ତ୍ତିର ଆଖି ମଧ୍ୟ ମୋତେ ଦେଖିପାରିବ ନାହିଁ। ଆରେ ଏ କ'ଣ? ବର୍ତ୍ତମାନ ମୁଁ ମୋ ହାତରେ ମୂର୍ତ୍ତିଟିକୁ ଧରି ତାର ମୁଣ୍ଡକୁ ଅଲଗା କରିବାକୁ ଯାଉଛି, ଆଉ ଏହା ତ ଆଖି ବନ୍ଦ ଥିଲେ ମଧ୍ୟ ମୋତେ ଭିତରୁ ଜଳ ଜଳ କରି ଦେଖାଯାଉଛି।
ଯୁବକଟି ଗୁରୁଙ୍କ ପରୀକ୍ଷାର ମହତ୍ତ୍ୱ ବୁଝିପାରିଲା ଏବଂ ଆଶ୍ରମ ନିକଟକୁ ଫେରି ଗୁରୁଙ୍କୁ କହିଲା,
ହେ ସାଧୁ ବାବା, ଆପଣ ମୋତେ ଦେଇଥିବା କାର୍ଯ୍ୟଟିକୁ ମୁଁ ସମ୍ପନ୍ନ କରିପାରିଲି ନାହିଁ, କାହିଁକି ନା ପ୍ରତ୍ୟେକ ସମୟରେ ମୋତେ କେହି ନା କେହି ଦେଖୁଥିଲା। ଆଉ ଶେଷ ମୁହୂର୍ତ୍ତରେ ମୋତେ ଆଭାସ ହେଲା କି ବାହାରୁ ମୋତେ କେହି ଦେଖି ନ ପାରୁଥିଲେ ମଧ୍ୟ ମୋ ଭିତରେ ଥିବା ମୋର ଅନ୍ତରାତ୍ମା ହିଁ ମୋତେ ପ୍ରତି ମୁହୂର୍ତ୍ତରେ ଦେଖୁଛି। ଗୁରୁଜୀ, ମୋତେ କ୍ଷମା କରନ୍ତୁ, ମୁଁ ଏ ପରୀକ୍ଷାରେ ସଫଳ ହେଇପାରିଲି ନାହିଁ।
ହେ ଯୁବକ, ତୁମେ ଏ ପରୀକ୍ଷାରେ ଅସଫଳ ନୁହଁ, ବରଂ ସଫଳ ହୋଇଛ। ଆଉ ଏଇ ପରୀକ୍ଷା ମାଧ୍ୟମରେ ହିଁ ତୁମ ଦୁଇ ଜଣଙ୍କୁ ମୁଁ ଏଭଳି ଏକ ଶିକ୍ଷା ଦେବା ପାଇଁ ଚାହୁଁଥିଲି। ପ୍ରତ୍ୟେକ ମନୁଷ୍ୟକୁ ଏକଥା ମନେ ରଖିବା ଆବଶ୍ୟକ ଯେ ଆମର ପ୍ରତ୍ୟେକଟି କାର୍ଯ୍ୟକଳାପରେ ହିଁ ପରମାତ୍ମାଙ୍କର ଦୃଷ୍ଟି ରହିଥାଏ। ତେଣୁ ଆମର କୌଣସି ଗୋଟିଏ ବି କାର୍ଯ୍ୟ ସେଇ ମହାଶକ୍ତିଙ୍କୁ ଅଛପା ନୁହଁ। ଏଣୁ ଏଇ କଥାକୁ ଧ୍ୟାନରେ ରଖିଲେ କୌଣସି ବି ଅନୁଚିତ କାର୍ଯ୍ୟ କରିବା ଆଗରୁ ନିଜକୁ ଆମେ ନିଶ୍ଚୟ ରୋକିପାରିବା।